ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏବେ କେନ୍ଦ୍ର ସରକାର ଏବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ତେବେ 11 କୋଟି ଚାଷୀଙ୍କ ପାଇଁ ଏବେ ଆକାଉଣ୍ଟରେ ଦଶମ ଇନଷ୍ଟଲମେଣ୍ଟର ବା ଦଶମ କିସ୍ତିରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛନ୍ତି। ତେବେ ଜଣାପଡ଼ିଛି, କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ବଣ୍ଟନ କରାଯିବ। ତେବେ ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂଆ ପଞ୍ଜୀକରଣ କରନ୍ତୁ ଏବେ ଏହି ଡକୁମେଣ୍ଟ ଦେଇ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, କେବେ ମିଳିବ ଦଶମ କିସ୍ତିରେ ଟଙ୍କା, ତା ସହିତ କେଉଁ ଡକୁମେଣ୍ଟ ଦେଇ ଆପଣମାନେ ପଞ୍ଜୀକରଣ କରିପାରିବେ। ତା ପୂର୍ବରୁ କହି ରଖୁଛି, ନୂଆ କରି ଚ୍ୟାନେଲକୁ ଆସିଥିଲେ ନିଶ୍ଚିତ ଭାବରେ ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, କେନ୍ଦ୍ର ସରକାର ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଯଦି ଆପଣଙ୍କ ନାମ ଅଛି ତ ଲିଷ୍ଟରେ, ତାହେଲେ ତୁରନ୍ତ ଏଇସବୁ ଆପଣମାନେ କାମ ସାରିଦିଅନ୍ତୁ, ନହେଲେ ଆପଣମାନେ ବି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ତେବେ ସର୍ବପ୍ରଥମେ କହି ରଖୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ପାଖାପାଖି 11 କୋଟିରୁ ଅଧିକ ଆକାଉଣ୍ଟ ଚାଷୀଙ୍କୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ତେବେ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର। ଏହା 4 ମାସ ରହୁଛି। ତେବେ ସେହିପରି ଦଶମ କିସ୍ତିରେ ଏବେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ନେଇ ଘୋଷଣା କରିଛନ୍ତି, ନଭେମ୍ବର ମିଳିବାକୁ ଯାଉଛି। ତେବେ କେଉଁ ଚାଷୀଙ୍କୁ ଟଙ୍କା ମିଳିବ, କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆକାଉଣ୍ଟ ଯଦି ଭେରିଫାଇ ହୋଇଥିବ ମିଳିବ। କିନ୍ତୁ ନୂଆ ନିୟମ ଅନୁଯାୟୀ ଏବେ ପ୍ଲଟ୍ ନମ୍ବର ଅନୁଯାୟୀ ଆପଣଙ୍କ ଆକାଉଣ୍ଟ ନମ୍ବର ଭେରିଫାଇ କରାଯାଉଛି। ଯଦି ପ୍ରକୃତରେ ହିତକାରୀ ହୋଇଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, କହି ରଖୁଛି, ପଞ୍ଜୀକରଣ ପାଇଁ ପ୍ରଥମେ ଆପଣମାନଙ୍କୁ pmkisan.gov.inକୁ ଯାଇ ପଡ଼ିବ। ଏଥିରେ ନୂତନ ପଞ୍ଜୀକରଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛିଟା ଡକୁମେଣ୍ଟ ସବୁ ରହିଛି। ତେବେ ଆସନ୍ତୁ, ସେ ଡକୁମେଣ୍ଟ ସବୁ କ'ଣ ରହିଛି ଆପଣମାନଙ୍କୁ ଜଣେଇବି। ସର୍ବପ୍ରଥମେ କହି ରଖୁଛି, ପ୍ରକୃତରେ ହିତକାରୀ ହୋଇଥିଲେ ତାହେଲେ ଆପଣମାନେ ଆପଣଙ୍କର ମେଲ୍ ଫିମେଲ୍ ରହିବା ଦରକାର, ତା ସହିତ ବର୍ଗ କିମ୍ବା ଆଧାର କାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ ସୂଚନା ରହିବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିବ, ତା ସହିତ ଟଙ୍କା ଆପଣଙ୍କୁ ଯାହାଫଳରେ ସେଠି ସ୍ଥାନାନ୍ତର କରାଯିବ, ଯାହା ଆପଣମାନେ ଜାଣିଛନ୍ତି। କିନ୍ତୁ କହି ରଖୁଛି ଦର୍ଶକ ବନ୍ଧୁ, ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କର IFSC code, mobile number, Aadhaar card, ଜନ୍ମ ତାରିଖ ଏବଂ ବ୍ୟାଙ୍କର ତାର ଡିଟେଲ୍ସ ଇନଫର୍ମେସନ୍ ସହିତ ଜମିର ଆପଣଙ୍କର ସୂଚନା ଦେବାକୁ ପଡ଼ିବ ଏବଂ ପ୍ଲଟ୍ ନମ୍ବର ଦେବାକୁ ପଡ଼ିବ, ଯାହା ଆପଣଙ୍କର ଆକାଉଣ୍ଟ ଭେରିଫାଇ ହେବ, ଯାହାଫଳରେ କି ଆପଣଙ୍କୁ ସେଭିଙ୍ଗର ଯାହା କ୍ଷତିର ଆପଣଙ୍କୁ ସବୁଯାକ ସହାୟତା ଆପଣମାନଙ୍କୁ ମିଳିପାରିବ। ତେବେ ଆଶା କରୁଛି, ପଞ୍ଜୀକରଣ ପାଇଁ ନୂଆ ନୂଆ ଅପଡ଼େଟ୍ରେ ଆପଣମାନେ ଇନଫର୍ମେସନ୍ ପାଇଥିବାରୁ ଆପଣମାନଙ୍କୁ ଅନ୍ୟ ଅନେକ ଧନ୍ୟବାଦ।